ଶିବାୟ।
ଏହି ସପ୍ତାହରେ ଆପଣ ଧାର୍ମିକ ଘଟଣାଗୁଡ଼ିକରେ ଆଗ୍ରହ ପ୍ରକାଶ କରିବେ। ନୂତନ ବ୍ୟବସାୟ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଉପଯୁକ୍ତ ଅଟେ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଆରମ୍ଭ କରିବା ପାଇଁ ସରକାରୀ ସହାୟତା ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ଅଛି। ବୁଧବାର ଏବଂ ଗୁରୁବାର ଦିନ ଆପଣଙ୍କୁ ଉତ୍କୃଷ୍ଟ ଫଳାଫଳ ଦେବ। ଉଚ୍ଚ ପଦସ୍ଥ ଅଧିକାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ। ସୌରଶକ୍ତି ସମ୍ବନ୍ଧୀୟ ପ୍ରକଳ୍ପ ସହିତ ଜଡ଼ିତ ଲୋକମାନେ ସେମାନଙ୍କ ବ୍ୟବସାୟରେ ଉତ୍କୃଷ୍ଟ ଅଭିବୃଦ୍ଧି ଲକ୍ଷ୍ୟ କରିବେ। ଆପଣଙ୍କର ବ୍ୟବସାୟ ସହଭାଗୀମାନେ ଆପଣଙ୍କ ବିଶ୍ୱାସ ହାସଲ କରିବାରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ରହିବେ। ଆପଣଙ୍କର ଜୀବନସାଥୀର ସମ୍ବେଦନଶୀଳ ଆଚରଣ ଆପଣଙ୍କୁ ଖୁସି କରିବ। ଆପଣଙ୍କ ବ୍ୟବସାୟ ପାଇଁ ଆପଣଙ୍କୁ ଋଣ କରିବାକୁ ପଡ଼ିପାରେ। ଆପଣ ସପ୍ତାହ ସାରା ବ୍ୟସ୍ତ ରହିବେ। ଋଣ ନେଇଥିବା ବ୍ୟକ୍ତିଙ୍କଠାରୁ ଟଙ୍କା ଫେରସ୍ତ ପାଇବାରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ସପ୍ତାହର ପ୍ରଥମାର୍ଦ୍ଧରେ ଅତ୍ୟଧିକ କାର୍ଯ୍ୟଭାର ରହିବ। ସପ୍ତାହ ଶେଷରେ ପରିବାର ମଧ୍ୟରେ ବିବାଦ ଆପଣଙ୍କୁ ବିବ୍ରତ କରିବ। ଶନିବାର ଦିନ ଶରୀରର ଯନ୍ତ୍ରଣା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ ମାଙ୍କ ସହିତ ଆପଣଙ୍କର କୌଣସି କଥାକୁ ନେଇ ମତଭେଦ ହୋଇପାରେ। ବାସ୍ତୁବାଦୀ ଜିନିଷ ଗୁଡ଼ିକରୁ ଆପଣ ଅଲଗା ହେବାର ଅନୁଭବ କରିବେ। ଆପଣଙ୍କର ପରାମର୍ଶଦାତା କିମ୍ବା ଗୁରୁଙ୍କ ମାର୍ଗଦର୍ଶନରେ କିଛି ସମୟ ବିତାଇବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର ମନ କୌଣସି କଥାକୁ ନେଇ ଆତୁର ହେବ ଏବଂ ଏଥିପାଇଁ ଆପଣ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ କଷ୍ଟକର ହେବ। ଆସନ୍ତୁ ଦେଖିବା ଏ ସପ୍ତାହର ଅଶୁଭ ଫଳଗୁଡ଼ିକ ପାଇଁ କ'ଣ ପ୍ରତିକାର କରିପାରିବା। ଆପଣ ନିଜ ଘରେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ଆରତି କରନ୍ତୁ ଏବଂ ମିଠା ଭୋଗ ରୂପରେ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ।